ରାଜ୍ୟ କଂଗ୍ରେସରେ ପୁଣି କନ୍ଦଳ, ଜୋର ଧରୁଛି ପ୍ରସାଦ ହଟାଅ ଅଭିଯାନ। ପିସିସି ସଭାପତି ପଦରୁ ପ୍ରସାଦ ନ ହଟିଲେ ଦଳ ଛାଡ଼ିବାକୁ ଚରମବାଣୀ ଶୁଣାଇଛନ୍ତି କଂଗ୍ରେସ ବିଧାୟକ। ଖୋଲାଖୋଲି କହିଛନ୍ତି, ମଙ୍ଗୁଆଳ ବଦଳାଅ, ନଚେତ୍ ବାଇ ବାଇ କରିବୁ। ସେପଟେ ପୁଣି ଜ୍ୱାଇଁଙ୍କୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଶ୍ୱଶୁର ସୁର ରାଉତରାୟ। କହିଛନ୍ତି, ଅନ୍ୟ ଦଳ ସହ ସମ୍ପର୍କ ରଖି ବିଧାୟକମାନେ ଏପରି କରୁଛନ୍ତି।
କଂଗ୍ରେସ ବିଧାୟକଙ୍କ ମୁହଁରେ ବିଦ୍ରୋହ। ପ୍ରସାଦ ହଟାଅ, କଂଗ୍ରେସ ବଞ୍ଚାଅ, ମଙ୍ଗୁଆଳ ବଦଳାଅ, ନଚେତ୍ ବାଏ ବାଏ।
ନେତୃତ୍ୱ ପରିବର୍ତ୍ତନ ହେଲେ ଚିନ୍ତା କରିବି, ନେତୃତ୍ୱ ପରିବର୍ତ୍ତନ ନହେଲେ ମୁଁ କଂଗ୍ରେସରେ ରହିବିନି କହି ମୁଁ ଆରମ୍ଭରୁ କହିଛି।
ସିଏ କ'ଣ ହେବ, କ'ଣ ପରିସ୍ଥିତି ହେବ ନ ହେବ, ଆପଣଙ୍କୁ ଯଦି ଟିକେଟ୍ ଦିଆହେବନି ଆପଣ କେମିତି ଲଢ଼ିବେ?
ପିସିସି ସଭାପତି ପ୍ରସାଦ ନ ହଟିଲେ ଦଳ ଛାଡ଼ିବୁ। ଏପରିକି ରାଜ୍ୟ ପ୍ରଭାରୀ ବିକେ ହରିପ୍ରସାଦଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଉ। ଦୀର୍ଘ ଦିନର ଏହି ଦାବିକୁ ପୁଣି ଉଠାଇ ଦଳ ଛାଡ଼ିବାକୁ ଚରମବାଣୀ ଶୁଣାଇଛନ୍ତି କଂଗ୍ରେସ ବିଧାୟକ।
ଦେଖିଛି ତାଙ୍କର ନେତୃତ୍ୱ ଠିକ୍ ନାହିଁ, ସେ ସଂଗଠନ ମଜବୁତ ହେଉନି, ସେଥିପାଇଁ ମୁଁ କହିଛି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ମୁଁ ଇଲେକ୍ସନ ଲଢ଼ିବି ନାହିଁ। ମୁଁ ଆଗରୁ କହିଛି, ମୋର ଜନସାଧାରଣ, ମୋର ଭୋଟର୍ସ ସେ ମୋତେ ଆଶୀର୍ବାଦ କରିଛନ୍ତି, ତାଙ୍କର ପରାମର୍ଶ ନେବି, ପରାମର୍ଶ ନେଲା ପରେ ମୁଁ ଯେଉଁ ଦଳକୁ ବି ଯିବି।
ୱିଦାଉଟ୍ ଏନି ରିଜିନ୍ ଯଦି ଜଣକୁ ଯଦି କୈଫିୟତ ମଗା ହୁଏ, ଶୃଙ୍ଖଳା କମିଟିର ଚେୟାରମ୍ୟାନ୍ ଯିଏ ଅଛନ୍ତି ସେ ଯଦି ଆମକୁ ତାଗିଦ କରିବେ ଏବଂ ଏକ୍ସପ୍ଲେନେସନ୍ ମାଗିବେ, ଆପଣ କ'ଣ ଏ ଦଳଠୁ ଆପଣ କ'ଣ ଆଶା କରିବେ?
ପ୍ରସାଦ ରହିଲେ ମୁଁ ଲଢ଼ିବି କି ନାହିଁ ଜାଣିନି, ମୁଁ ଲଢ଼ିବି କି ନହେଲେ ମୋ ମନ ତ କହୁନି ଲଢ଼ିବା ପାଇଁ, କିନ୍ତୁ ସେତେବେଳେ କ'ଣ ପରିସ୍ଥିତି ହେବ ମୁଁ ଜାଣିନି, ଆଗରୁ କେମିତି କହିଦେବି ତମକୁ।
ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ କଂଗ୍ରେସ ବିଧାୟକ ଦଳର ବୈଠକ ପୁରା ଦଳରେ ଗୁଞ୍ଜରଣ ସୃଷ୍ଟି କରିଛି। ଆଉ ବୈଠକ ପରେ ବିଧାୟକଙ୍କ ବୟାନ ଦଳ ମୁଖିଆଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଆସନ୍ତା 16 ତାରିଖରୁ ଦିଲ୍ଲୀରେ ହେବାକୁ ଥିବା ଏଆଇସିସିର ଅଧିବେଶନରେ ପୁଣି ଜୋର ଧରିପାରେ ବିଧାୟକ ଦଳର ଦାବି।
ଆମେ ଦିଲ୍ଲୀ ଏଆଇସିସି କି ଯାଉଛୁ। ନିଶ୍ଚିନ୍ତ ଭାବେ ଯେତେବେଳେ ଆମେ ସିନିୟର ଲିଡରମାନଙ୍କୁ, ଏଆଇସିସି ପ୍ରେସିଡେଣ୍ଟକୁ ଦେଖା କରିବୁ, ନିଶ୍ଚିନ୍ତ ଭାବେ ସଂଗଠନ ବିଷୟରେ ଆଲୋଚନା କରିବୁ, ରାଜ୍ୟର ସଂଗଠନ ବିଷୟରେ ଜଣେଇବୁ, ନିଶ୍ଚିନ୍ତ ଭାବେ ଜଣେଇବୁ। ଆମକୁ ପଚରାଗଲେ ଆମେ ନିଶ୍ଚୟ ଜଣେଇବୁ।
ଏପଟେ ପୁଣି ଜ୍ୱାଇଁଙ୍କୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଶ୍ୱଶୁର ସୁର ରାଉତରାୟ। ପ୍ରସାଦ ନୁହେଁ ବରଂ ଅନ୍ୟ ଦଳ ସହ ସମ୍ପର୍କ ରଖି ବିଧାୟକମାନେ ହିଁ କଂଗ୍ରେସକୁ ଏଭଳି ପରିସ୍ଥିତିରେ ପକାଇଥିବା କହିଛନ୍ତି।
ଇଏ ବ୍ୟାକୁଳ ହେଉଛନ୍ତି, ନବୀନ ପଟ୍ଟନାୟକ ଟିକେଟ ଦେ, ପଳେଇ ପଳାଅ, ଯିବାର ଅଛି ପଳେଇ ଯାଅ, ଯେତେ ଶୀଘ୍ର ପଳା। ଯଦି ତମକୁ କଂଗ୍ରେସ ଏତେ ଅଡୁଆ, ରାହୁଲ ଗାନ୍ଧୀ ଏତେ ଅଡୁଆ, ଆମର ପରିସ୍ଥିତି ଯଦି ଏତେ ଖରାପ, ତୁରନ୍ତ ତୁରନ୍ତ ପଳେଇ ଯାଅ। ବ୍ୟାକୁଳ ଆଗେ ତମେ ପଳେଇ ଯିବା ପାଇଁ ଧମକ ଦଉଛ। କଂଗ୍ରେସ ଦଳ ଧମକକୁ ଖାତିରି କରିନି।
ଏବେ ଏଆଇସିସି ଅଧିବେଶନ ଉପରେ ସମସ୍ତଙ୍କ ନଜର, କାରଣ ନିକଟ ଭବିଷ୍ୟତରେ ରାଜ୍ୟ କଂଗ୍ରେସ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ଅଛି ବୋଲି ରାଜନୀତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗର ଓ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।